ବାସୁଦେବପୁର ଗ୍ରାମରେ ଭୟାନକ ଅଗ୍ନିକାଣ୍ଡ, ଯେଉଁଥିରେ 3 ବଖରା ଘର ଜଳିଯିବା ସହିତ ପାଖାପାଖି 10 ଲକ୍ଷ ଟଙ୍କାର ସମ୍ପତ୍ତି ଧ୍ୱଂସ ହୋଇଯାଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ବାସୁଦେବପୁର ଗ୍ରାମରେ। ଗ୍ରାମର ନାରାୟଣ ବେହେରାଙ୍କ ଘରେ ଆଜି ମଧ୍ୟାହ୍ନ ସମୟରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ଧୀରେ ଧୀରେ ଏହା ତୀବ୍ର ରୂପ ଧାରଣ କରିଥିଲା। ଘରେ ଥିବା ଚାଉଳ, ଧାନ, ଆସବାବପତ୍ର ସହ ଧାନକଳ, ଅଟାକଳ ଓ ୱେଲ୍ଡିଂ ମେସିନ୍ ସବୁ କିଛି ପୋଡ଼ି ପାଉଁଶ ହୋଇଯାଇଛି। ସ୍ଥାନୀୟ ଲୋକେ ଓ ସାଲେପୁର ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ନିଆଁ ଆୟତ୍ତ ହେଲା ବେଳକୁ ଘରଗୁଡ଼ିକ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଥିଲା। ସାଲେପୁରରୁ ଅମିୟରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।